ନହେଲେ ତମ ଲାଠ ଲାଠି ରାଣା। Happy New Year.
Whatever.
Hey guys, welcome back to my channel Aflatoon Chori. So ଆଜିକାଲି ମୁଁ ଦେଖୁଛି ୟୁଟ୍ୟୁବରେ ସମସ୍ତେ ଆକ୍ଟିଭ ରହୁଛନ୍ତି, କେବଳ ମୋ ଛଡ଼ା। ବଟ୍ ଯୋଉଟାକି ଭଲ ଜିନିଷ, ସମସ୍ତେ ଆକ୍ଟିଭ ରହିବା ଦରକାର। କିନ୍ତୁ ଆକ୍ଟିଭ ରହିବା ପାଇଁ ବୋଲି ଗୋଟେ କୁଆଡ଼ୁ ହେଲେ ଗୋଟେ କଣ୍ଟେଣ୍ଟ ଆଣିକି ଭିଡ଼ିଓ ବନେଇଦେବା, that is not right ନା?
हम मालूम है, तेरे बाप को मत सिखा।
ତ ଏମିତି ମୁଁ ୟୁଟ୍ୟୁବ ସ୍କ୍ରୋଲ୍ କରୁ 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 ମୋତେ ଗୋଟେ ଏମିତି ବେକାର, ଫାଲତୁ, ବାହିୟାତ, ପଛକୁଣ୍ଡିଆ କନସେପ୍ଟ ମିଳିଲା, ଯୋଉଟାକୁ ଦେଖିକି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି ଏ ଭିଡ଼ିଓ ବନେଇବା ପାଇଁ। ତ ଚାଲ, ଭିଡ଼ିଓ ଏଣ୍ଡ ଯାଏ ଜରୁର ଦେଖିବ, ନହେଲେ ତମ ଲାଠ ଲାଠି ରାଣା।
You're a superhero.
ଗୋଟେ ଖୁସି ଆଉ।
ସୋ ଆଜିର ଟପିକ୍ ହେଉଛି ୱର୍ଷ୍ଟ ମେକଅପ୍ ରିଭ୍ୟୁ। ମାନେ କେତେଟା ଗବଗାଣ୍ଡୁ ଝିଅ ଅଛନ୍ତି, ଯିଏକି ଅଲଗା ଅଲଗା ପାର୍ଲର ଯାଇକି ଅଲଗା ଅଲଗା ମେକଅପ୍ ହୁଅନ୍ତି, ସେଟା ବି ଖରାପ ଆଉ ସେଟା ବି ଫେକ୍। ମୁଁ ଫେକ୍ କ'ଣ ପାଇଁ କହୁଛି, ସେଟା ତମେ ପୁରା ଭିଡ଼ିଓ ଦେଖ, ତମେ ଜାଣିଯିବ ଯେ ମୁଁ ଫେକ୍ କାହିଁ କହୁଛି। ଫାର୍ଷ୍ଟ ଆସୁଛି ଇଏ ବ୍ଲଗ୍ ୱିଥ୍ ଆଫରିନ୍। ମାନେ ୟା ଚ୍ୟାନେଲକୁ ଗଲା ପରେ ତମେ ବ୍ଲଗ୍ର ମତଲବ ବି ଭୁଲିଯିବ। ମାନେ ତାର ଚେଞ୍ଜ ହେଇଯାଇଛି, ତାର ମିନିଂ ହିଁ ଚେଞ୍ଜ ହେଇଯାଇଛି ସେ ତାର ଚ୍ୟାନେଲକୁ ଗଲା ପରେ। ତା ଚ୍ୟାନେଲକୁ ଗଲା ପରେ
Bridal makeup, worst makeup, best makeup, public makeup, ଘୋଡ଼ା ମେକଅପ୍, ଡିମ୍ବ ମେକଅପ୍, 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 ଆଉ କିଛି ନାହିଁ।
ବେସିକାଲି ଏମାନେ କରନ୍ତି କ'ଣ? ଏମାନେ ଅଲଗା ଅଲଗା ପାର୍ଲର ଯାଆନ୍ତି, ମାନେ ଗୋଟେ ଘର ଟାଇପ୍ର ଥାଏ, ସେଇଟାକୁ ଏମାନେ ପାର୍ଲର ବନେଇକି ଦେଖାନ୍ତି ଆଉ ସେମାନେ କେତେ ଖରାପ ମେକଅପ୍ କରନ୍ତି ସେଇଟା ସେୟାର କରନ୍ତି ପବ୍ଲିକ ସହିତ। ବଟ୍ ଏମାନେ ଏଇଟା ଭୁଲି ଯାଉଛନ୍ତି କ'ଣ ପାଇଁ ଯେ ଭଲ ମେକଅପ୍ ପାଇଁ ମୁହଁ ବି ତ ଭଲ ଥିବାର ଅଛି। ଗୋଟେ ଘୁଷୁରୀ ମୁହଁରେ ଚୂନ ମାରିଲା ବେଳେ ଯଦି ମେକଅପ୍ କରିଦବ, ସେ ଗୋରା ଅବଭିୟସଲି ହେଇଯିବ। ବାକି ସେ ଆଗେ କଳା ଘୁଷୁରୀ ଥିଲା, ଏବେ ଧଳା ଘୁଷୁରୀ ହେଇଯିବ, ସିମ୍ପଲ।
जगह पे मेकअप करवाने के लिए ऑलमोस्ट आ गए हैं एंड मैं बहुत ही ज़्यादा एक्साइटेड हूँ।
କ'ଣ ଏକ୍ସାଇଟେଡ୍? ସେ ଚୂନ ଘେସି ହେବା ପାଇଁ ଏକ୍ସାଇଟେଡ୍ କିଲା?
ଯିଏ ଗୋଟେ ସାମାନ୍ୟ ଭିଡ଼ିଓରେ ନିଜ ଭଏସକୁ ଲୁଚେଇବା ପାଇଁ ଭଏସ୍ ଇଫେକ୍ଟ ଦଉଛି, ପୁରା ଭିଡ଼ିଓ ସାରା, ପୁରା 10 ମିନିଟ୍ 15 ମିନିଟ୍ ଯାହା ବି ଭିଡ଼ିଓଟା ଥିବ, ସେ ଭିଡ଼ିଓଟା ସାରା ସେ ଭଏସ୍ ଇଫେକ୍ଟ ଦଉଛି, ତାକୁ ଭାବ ଯେ ସେ କେତେ ମେକଅପ୍ ୟୁଜ୍ ନ କରୁଥିବ ତାର ରିଅଲ ଚେହେରା ଲୁଚେଇବା ପାଇଁ।
ଏ ଯା ହଉଛନ୍ତି ସେ ଝିଅ ଯାହାକୁ କି ଫେସ୍ ଲକ୍ ଫିଟାଇବା ବୋଲେ ବଳା ବଳି ହେଇ ଆସିବାକୁ ପଡୁଛି।
ତମେ ମାନେ କୁହ, କୋ ଏମିତି ପାର୍ଲର ଥାଉଛି ଯୋଉଠିକି ଆଗରେ ପଛରେ ଝରକା କବାଟ ଥାଉଛି ଆଉ ଏତେ ଲାଇଟ୍ର ଏତେ ଅସୁବିଧା ଥାଉଛି, ଆଉ ସେଇଠିକି ଝିଅମାନେ ବ୍ରାଇଡାଲ ମେକଅପ୍ କରିବାକୁ ଯାଉଛନ୍ତି? ଏମାନେ ଯେତୁଟା ଭିଡ଼ିଓ ବନଉଛନ୍ତି, ସବୁ ଜାଗାରେ ଗୋଟେ ଘର ଟାଇପ୍ର, ମାନେ ଗୋଟେ ନାହିଁ, ଅଲଗା ଅଲଗା ଘରେ ଯାଇ ବନଉଛନ୍ତି, ନହେଲେ ଲୋକ ଭାବିଦେନି କି, ସେଇଥିପାଇଁ ଏମାନେ ଅଲଗା ଅଲଗା ଘରକୁ ଯାଇକି ଭିଡ଼ିଓ ବନଉଛନ୍ତି।
आप अगर एक पीछे पर्दा लगा देते ना तो अच्छा होता। मैंने तो आपको कहा था ना वीडियो बनाऊंगी।
ଖାଲି ଟିକେ ପ୍ରଫେସନାଲ ଲାଗିବ ବୋଲି ପଛରେ ଗୋଟେ ପର୍ଦ୍ଦା ଲଗେଇ ଦଉଛନ୍ତି। ମାନେ ଏମାନେ କ'ଣ ଭାବୁ, ତୁ କ'ଣ ଭାବୁଛୁ, ପର୍ଦ୍ଦା ଲଗେଇଦେଲେ କ'ଣ ପବ୍ଲିକ କିଛି ଜାଣିପାରିବ?
ये बहन सारे मिलके हमको पागल बना रहे हैं, मादर चोत के बच्चे।
ତୁ ଯୋଉ ସ୍କୁଲରେ ପାଠ ପଢୁନୁ କି, ସେ ସ୍କୁଲର ଟ୍ରଷ୍ଟି ହଉଛି ପବ୍ଲିକ।
पब्लिक है, ये सब जानते हैं, पब्लिक है।
ଇଏ ହଉଛି ଆମର ନୂଆ ଗବଗାଣ୍ଡୁ। ୟାର ସବୁ ଭିଡ଼ିଓରେ ଗୋଟେ ଡାଇଲଗ ଥାଏ।
ये जो डेस्टिनेशन है ना, ये मेरे घर से ऑलमोस्ट 12 किलोमीटर दूर है, तो मैं जाने वाली हूँ बहुत मेहनत करके सिर्फ आपके लिए, ठीक?
तो चलो गाइस, चलते हैं। ये वाला जगह भी मेरे घर से काफी दूर है by the way. So specially आपके लिए मैं मेरी स्किन को बाजी पे लगा, घर से बहुत ज्यादा दूर है, यहाँ से जाने में बहुत टाइम लगने वाला है। पता नहीं, शायद मेकअप कराते कराते शाम भी हो सकता है, बट मैं आपके लिए जरूर जाऊंगी।
ଏମିତି କହୁଛି ଜିନ୍ଦିଗି ଏ ଯାହା କଲେ ତାକୁ କିଛି ଫାଇଦା ହଉନି, ଖାଲି ଏଇ ପବ୍ଲିକ ପାଇଁ ୟା କରୁଛି।
यही नहीं, अभी और सुनिए।
मैं स्पेशली क्यूरेटेड ये जो मेकअप किट मैंने बनाया है, जो मैं वही मेकअप आर्टिस्ट को गिफ्ट करने वाली हूँ। तो चलो, यहाँ पे लिपस्टिक है, फिर फाउंडेशन है, बहुत सारी चीजें हैं, ठीक है? बिल्कुल भरा हुआ है मेकअप से, देखो निकल भी नहीं रहा है, इतना सारा मेकअप है।
I know guys कि ये जो वर्स्ट रिव्यूड मेकअप आर्टिस्ट होती है ना, इन लोगों के पास मेकअप बहुत कम रहता है। तो मैं ये बॉक्स लेके जा रही हूँ, इसके अंदर ढेर सारा मेकअप है, तो ये मैं आपको गिफ्ट कर दूंगी मेरे तरफ से एंड मेरे नील हार्ट्स की तरफ से। गाइस, जो मेकअप आर्टिस्ट होंगी, I know कि उनके पास उतना ज्यादा प्रोडक्ट्स नहीं होता है, इसलिए वो लोग ना अच्छे से मेकअप नहीं कर पाते हैं, क्योंकि विलेज एरिया है, वहाँ पे ज्यादा कुछ मिलता भी नहीं है। तो मैं एक बहुत बड़ा सा मेकअप का हैम्पर लेके जाने वाली हूँ, जिसके अंदर बहुत सारा मेकअप है।
ୱାଓ ଭଉଣୀ, କେତେ ବଡ ଫୁସଫୁସ ତମର!
ଆଉ କଣ କହିଲା? କଣ କହିଲା? ନୀଲ ହାର୍ଟସ, ମାନେ ନୀଳ ହୃଦୟ।
ମୁଁ ଯେତିକି ଟିଭିରେ ଦେଖିଛି, ଯାହା ହୃଦୟ ହଉଛି ଗୋଟେ ରକ୍ତାକ୍ତ ପଦାର୍ଥ ଆଉ ରକ୍ତ ଥାଉଛି ଲାଲ, ହେଲେ ନୀଳ ହୃଦୟ କୋଉଠୁ ଆସିଲା? ଓ, ବୋଧେ ଭଉଣୀ ଜଣେ କଲର ବ୍ଲାଇଣ୍ଡ।
तो बताओ, मैं सुंदर लगने वाली हूँ ना? लगने वाली हूँ ना? क्या करूँ मैं इतनी सुंदर हूँ तो आप ही बताओ।
आय हाय, नजर ना लगे तुझे भोसड़ी वाली।
ଏ ତୁ ଯା ଲୋ, ଝାଡ଼ା ଯା, ଝାଡ଼ା ଯା। ମୁହଁରୁ ଦେଖିଲେ ଜଣା ପଡୁଛି 5 ଦିନ ହେଲା ଝାଡ଼ା ଯାଇନୁ।
मैं ऐश्वर्या बनने वाली हूँ गाइस, क्योंकि मुझे ना कभी कभी लगता है कि मैं थोड़ा बहुत ऐश्वर्या राय जैसी दिखती हूँ।
ଐଶ୍ୱର୍ଯ୍ୟା ରାୟ ପୁଣି ଯୋଉ ଐଶ୍ୱର୍ଯ୍ୟା ରାୟର ଗୋଟେ ଡଗିଟା ନାହିଁ, କଉ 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 କରିଥାଉଛି, ତାର ଭଳିଆ ଦୁଶୁଛୁ।
मेकअप कैसे करेगा वो आप लोग देख लेना। मैं आ गई हूँ उस दीदी के घर पे और मैं आज आई हूँ श्यामनगर और श्यामनगर में एक रिकॉर्ड करो। हाँ, ठीक है।
ଖାଲି ଘରର ଲୋକେସନ ଚେଞ୍ଜ କରିଦେଲା, 100-200 ଦେଇ ଗୋଟେ ମେକଅପ୍ ଆର୍ଟିଷ୍ଟ ବନେଇ ଗୋଟେ ଜଣକୁ ଆଣିଦେଲା, ଆଉ ତାପରେ ଭାବିଲା ଭିଉଅର୍ସ ତ ଲାଇକ୍ ଦଉଛନ୍ତି।
के तुरंत बाद ही वो आ गई बोरोलिन लेके। क्या ये बोरोलिन है?
হ্যাঁ।
बट आप बोरोलिन क्यों यूज कर रहे हो अभी?
এই বোরোলিন লাগালে না স্কিন ভালো থাকে, মানে মেকআপের পরে কোনো
କିଏ କେତେ ବି ଖରାପ ମେକଅପ୍ କରୁ, କେତେ ବି ଖରାପ ମେକଅପ୍ କରୁ, ତାକୁ ଆସୁନଥାଉ, ସେ ଗଧଟା ହେଇଥାଉ, କ'ଣ ହେଇଥାଉ ସେ ଥାଉ, କିଏ ମେକଅପ୍ ଆଗରୁ ବୋରୋଲିନ୍ ଲଗାଉଛି? ଏତିକି ତ କମନ୍ ସେନ୍ସ ସମସ୍ତଙ୍କର ଥାଉଛି। ଇଏ ଆଇଛି ଆମକୁ ଗାଁ ଆଡ଼ୁ ଆଇଛୁ ଆମେ, କୋଉ ଗାଁ ଆମର? ଆକ୍ଚୁଆଲି ଏଇଟା ବେଶୀରେ କୋଲକାତାରେ ହିଁ ହୁଏ, କାହିଁକି ନା କୋଲକାତାର ଝିଅମାନେ ବହୁତ ଭଲ ମେକଅପ୍ ୟୁଜ୍ କରନ୍ତି। ତ ଏମାନଙ୍କୁ ଗୋଟେ କଣ୍ଟେଣ୍ଟ ମିଳିଗଲା, ଗୋଟେ କଣ୍ଟେଣ୍ଟର, ମାନେ ଏଇଟା ତ କଣ୍ଟେଣ୍ଟ କୁହା ହିଁ ଯିବନି, ବଟ୍ ଫିର୍ ବି ଗୋଟେ ଜିନିଷର ମିସୟୁଜ୍ କରିବାରେ ଲାଗିଲେ ଏମାନେ, ଆଉ କ'ଣ।
Whatever.
ତ ଆମେ ବି ଏବେ ଆମର ଭିଡ଼ିଓର କାର୍ଯ୍ୟକ୍ରମକୁ ଶେଷ କରିବା। ଟିକେ ସାନ ହେଇଗଲା ନା ଭିଡ଼ିଓ? ଆଉ କ'ଣ ଘଣ୍ଟା 2 ଘଣ୍ଟା ଭିଡ଼ିଓ ବନେଇବି? ଆରେ ହଉ, ଆଜି ନୂଆ ବର୍ଷର ୱିଶଟା ମୁଁ ଫାଷ୍ଟରେ କରିବା ଭୁଲିଗଲି, ତ ମୁଁ ଏବେ କହିଦେଉଛି ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ଆଜି ନୂଆ ବର୍ଷରେ ମୁଁ ଏ ଭିଡ଼ିଓଟା ଆଣିବାର ଗୋଟିଏ ରିଜନ୍ ଯେ ଗୋଟେ ଆଶା କରୁଛି ମୁଁ ଯେ ଯେଉଁ କହୁନାହାନ୍ତି କି ନୂଆ ବର୍ଷରେ ତମେ ଯେଉଁ ଜିନିଷଟା କରିବ, ପୁରା ବର୍ଷ ସାରା ସେ ଜିନିଷଟା କରିବ।
कोई सेंस है इस बात की?
ତ ମୁଁ ଏ ଆଶାରେ ଭିଡ଼ିଓଟା ଷ୍ଟାର୍ଟ କରୁଛି କି I think 1ରେ ମୁଁ ଭିଡ଼ିଓ ଅପଲୋଡ଼ କଲି, ଦେନ୍ ମୋର ବର୍ଷ ସାରା ଭିଡ଼ିଓ ଆସୁଥିବ ହିଁ ଆସୁଥିବ। ତ ସେଇଟା ହେଇପାରିବ ଗୋଟେ ଜିନିଷ ଯଦି ତମେମାନେ କରିବ ଯେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବ। ମୋ ଚ୍ୟାନେଲରେ ଯଦି ନୂଆ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ହଁ, ଯେଉଁ ସବସ୍କ୍ରାଇବ୍ ପାଖରେ ଯେଉଁ ଘଣ୍ଟିଟା ନାହିଁ କି, ସେ ଘଣ୍ଟିଟା ମନ୍ଦିରର ଘଣ୍ଟି ବୋଲି ଭାବି ବଜେଇଦେବ। ଆଉ ଇନଷ୍ଟାଗ୍ରାମ ଆଡ଼େ ଟିକେ ନଜର ପକ, ଆଉ କ'ଣ। ହଉ, ବାଏ।